ଛି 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 ରେ ନନୀ ଛି, ଛି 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 ରେ ନନା ଛି। ଜୟ ଜଗନ୍ନାଥ। ଆମେ ଲାମଡା ଆରମ୍ଭରୁ ଛି ଛି କରିଥିବାରୁ ଦୁଃଖିତ ଆଜ୍ଞା। କାହିଁକି କେମିତି କହିଲି ନା, ଆମେ କ'ଣ ସତରେ ଆର୍ଯ୍ୟ? ଆମେ କ'ଣ ସତରେ ହିନ୍ଦୁ? ଆମେ କ'ଣ ସତରେ ଏଇ ଆର୍ଯ୍ୟ ଭାରତର ପିଲା? ସନ୍ଦେହ ହେଉଛି ଆଜ୍ଞା। DNA test କରିବା ପାଇଁ ଇଚ୍ଛା ହେଉଛି। କାହିଁକି କହୁଛି ଆଜ୍ଞା ଜାଣିଛନ୍ତି? ଏଇ ଆମରି ଭୁବନେଶ୍ୱରରେ, ଏଇ ଆମ ପିପିଲିରେ, ଏଇ ଆମ ଚନ୍ଦନପୁରରେ, ଏଇ ଆମ ପୁରୀରେ, ଏଇ ଆମ ଜଗନ୍ନାଥ ଧାମରେ ଗୋରୁ ମାଂସ ଚାଲାଣ ହେଉଛି, ଗୋରୁ ମାଂସ କଟା ହେଉଛି, ଗୋରୁ କଟା ହେଉଛି, ଗୋରୁ ଚୋରି ହେଉଛି, କିନ୍ତୁ ପ୍ରଶାସନ ଚିରନିଦ୍ରାରେ ଶୋଇଛି। ଯଦି ଏହା ନ ହୋଇଥାନ୍ତା ଆଜ୍ଞା, ଏତେ କମ୍ ପଇସାରେ 40 ଟଙ୍କା 50 ଟଙ୍କାରେ ଖୋର୍ଦ୍ଧା ଭୁବନେଶ୍ୱର ଭଳିଆ ଜାଗାରେ ମଟନ ବିରିୟାନୀ ବିକା ହେଉଛି ଆଜ୍ଞା। ଶସ୍ତାରୁ ହୀନସ୍ତା ବୋଲି ଶୁଣିଥିଲି ଆଜ୍ଞା, କିନ୍ତୁ ଆଜି ମୁଁ ଜାଣିଲି ଯେ ଶସ୍ତାରେ ପଡ଼ି ମଣିଷ କେମିତି ଅନାର୍ଯ୍ୟ କାମ କରେ, ଶସ୍ତାରେ ପଡ଼ି ମଣିଷ କେମିତି ତାର ଧର୍ମକୁ ବିକିଦିଏ, ଆଉ କିଛି ଲୋଭ ପାଇଁ ମଣିଷ ମଣିଷ ଜୀବନ ସହିତ ତ ଖେଳୁଥିଲା, ଏବେ ଧର୍ମ ସହିତ ମଧ୍ୟ ଖେଳିବା ପାଇଁ ପଶ୍ଚାତପାତ କରୁନାହିଁ। ସେଥିପାଇଁ ଆଜ୍ଞା କହିଲି, ମୋତେ ଖରାପ ବୁଝିବେନି। ଆଉ ଏଇ ଯାହା ମୁଁ କହୁଛି ତାକୁ ପ୍ରମାଣ ସହିତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବାକୁ ଯାଉଛି, ଆପଣଙ୍କୁ ଶୁଣିବାକୁ ଯାଉଛି। ତ ଆପଣ ଧୈର୍ଯ୍ୟ ସହିତ ଶୁଣନ୍ତୁ ଆଉ ଦେଖନ୍ତୁ ଯଦି ମୁଁ ମିଛ କହୁଛି ଆଜ୍ଞା। ତ ଏଇଟାକୁ ଟିକେ ରୋକିବାକୁ ଚେଷ୍ଟା କରନ୍ତୁ ଆଜ୍ଞା, ମୋର ବିନମ୍ର ଅନୁରୋଧ, ଗୋଟେ ହିନ୍ଦୁ ହିସାବରେ ଅନୁରୋଧ। କାଣା ହେଇଗଲା ସଜନୀ, କାଣା ହେଇଗଲା, କାଣା ହେଇଗଲା ସଜନୀ, କାଣା ହେଇଗଲା? ସବୁ ଚମକୁଥିବା ଜିନିଷ ଯେ ସୁନା, ଏଇଟା ଠିକ୍ ନୁହେଁ ଆଜ୍ଞା। ତ ବେଳେବେଳେ ଆଖିର ଭ୍ରମ ହୁଏ। ଠିକ୍ ସେହିପରି ଆମର ଖାଇବାରେ, ଆମର ପିନ୍ଧିବାରେ, ଆମର ଦେଖିବାରେ ମଧ୍ୟ ଅନେକ ଭ୍ରମ ଥାଏ। ତେଣୁ ତାକୁ ମଧ୍ୟ ଟିକେ ଆପଣ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ଆମିଷ ଯଦି ବି ଖାଉଛନ୍ତି, ତାହେଲେ ଦେଖିକି ଖାଆନ୍ତୁ, ପରଖି ଖାଆନ୍ତୁ, ଆଉ ଠିକ୍ ନା ଭୁଲ ଆକୁ ତର୍ଜମା କରି ଖାଆନ୍ତୁ।
ହତ୍ୟା କରୁଛନ୍ତି ସେ ମାଂସ ଦେଇକି।
ସାର୍, ନହେଲେ ଏତେ କମରେ କେମିତି ଜଣେ ଦଉଛି?
ଆଜ୍ଞା, ସତ୍ୟ ଘଟଣା। ସେଇ ଯୋଉ ଘଟଣା ଯଦି ମୁଁ ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, କୌଣସି ଜାଗାରେ ମାଂସ ଖାଆନ୍ତୁ ନାହିଁ। ଖାଇବା ଦ୍ୱାରା ଦେଖନ୍ତୁ, ଏକରେ ଗୋମାଂସ ଦଉଛନ୍ତି।
एक पाप का तो कोई प्रायश्चित ही।